ବୁଢ଼ା, ଟୋକା ଓ ପିଲା ଗଣେଶରେ ଝଲସୁଛି ଭଦ୍ରକ ସହର। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ମହାଆଡ଼ମ୍ବର ସହ ପାଳିତ ହୋଇଛି ଗଣେଶ ଚତୁର୍ଥୀ। ହେଲେ ସର୍ବଧର୍ମ ସମନ୍ୱୟ ସହ ଭଦ୍ରକରେ ଗଣେଶ ପୂଜା ପରମ୍ପରା ବେଶ୍ ନିଆରା। ଏଠି ଦୀର୍ଘ ଏକ ମାସ ଧରି ଗଣେଶ ପୂଜା ପାଳନ କରାଯାଏ। ଭାଇଚାରାକୁ ପାଥେୟ କରି ଭଦ୍ରକ ପୁରୁଣା ବଜାରର ପ୍ରସିଦ୍ଧ ବୁଢ଼ା ଗଣେଶ ପୂଜା ବେଶ ଆଡ଼ମ୍ବରରେ ପାଳିତ ହୋଇଥାଏ। ପ୍ରାୟ ଏକ ମାସ ଧରି ବାବା ବୁଢ଼ା ଗଣେଶଙ୍କ ପୂଜା ପାଇବା ପରେ ଭସାଣି ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ମୋଗଲ ଶାସନ ସମୟଠାରୁ ଆଜକୁ 500 ବର୍ଷ ଆଗରୁ ଏହି ପୂଜା ହୋଇ ଆସୁଛି ବୋଲି ଜଣାଯାଇଛି।
1993 ମସିହାରୁ ଯେ ଆରମ୍ଭ ହୋଇଥିଲା, 27 ବର୍ଷ ପଦାର୍ପଣ କଲେ। ଏ ପୂଜାର ତିନୋଟି ମୁଖ୍ୟ ଜିନିଷ ଅଛି। ଗୋଟେ ହେଲା ଆମର ପିଲା ଗଣେଶ ପୂଜା କମିଟିର ମାନେ
ମହେଶ୍ୱର ଭାଇ ସୁଦୂର ବହୁତ ଦୂରରୁ ଆସିଛନ୍ତି ଆପଣମାନଙ୍କୁ ଗୀତ ଶୁଣିବା ପାଇଁ।
ଆମିଷ ହେଉଛି ଛାଡ଼ନ୍ତି।
ବିଭିନ୍ନ ପ୍ରକାର ରାଗ।
ଆଜି ବୁଢ଼ା ଗଣେଶଙ୍କର ପୂଜା ପ୍ରଥମ ଷ୍ଟାର୍ଟ ହେଲା ଏବଂ ଇଏ ଗୋଟାଏ ମାସ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ କଥା ଅଛି, ମାସେ ଭିତରେ ଯେତେ ପର୍ବପର୍ବାଣି ପଡ଼ିବ, ବୁଢ଼ା ଗଣେଶ ପାଖରେ ପାଳନ ହେବ। ମାସେ କାଳ ଏଠି ଅନ୍ନଭୋଗ ହୁଏ, ହଜାର ହଜାର ଭକ୍ତ ଆସନ୍ତି। ବନ୍ଧୁ ମିଳନ ଉତ୍ସବ ହୁଏ, 16 ତାରିଖ ଦିନ ହେବ। ଯେଉଁ ବନ୍ଧୁ ମିଳନ ଉତ୍ସବ ଭଦ୍ରକ ଏକ ଭାଇଚାରା ସହରରେ ହିନ୍ଦୁ ମୁସଲମାନ ସମସ୍ତଙ୍କୁ ଏକତ୍ରିତ କରିବ ଭଦ୍ରକ ସଦାବର୍ତ୍ତ ମଠରେ ଏବଂ ପ୍ରଶାସନ ପାଖରୁ ଆରମ୍ଭ କରି ସବୁ ରାଜନୈତିକ ନେତା ସମସ୍ତେ ଆସିବେ। ଇଏ ବନ୍ଧୁ ମିଳନ ଉତ୍ସବରେ ସମସ୍ତେ ଭୋଜି ଭାତରେ ଆପ୍ୟାୟିତ ହେବେ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ବୈପାରିଗୁଡ଼ା ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଯାଇଛି ଗଣେଶ ପୂଜା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଳିତ ହେଲା ଗଜାନନ ଗଣେଶ୍ୱରଙ୍କର ପୂଜା ଉତ୍ସବ। ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟରେ, ମହାବିଦ୍ୟାଳୟମାନଙ୍କରେ ଗଣେଶ ପୂଜା ପାଳନ କରାଯାଇଛି। ସାଧାରଣତଃ ବୈପାରିଗୁଡ଼ା ସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଡର୍ଣ୍ଣ ଇଂରାଜୀ ବିଦ୍ୟାଳୟ, ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ, ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟ, ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ, ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ ଆଦିରେ ବାବା ଗଜାନନଙ୍କ ପୂଜା ରୀତିନୀତି ଅନୁସାରେ ଧୁମଧାମରେ ପାଳିତ ହୋଇଯାଇଛି। ସେହିଭଳି ବୈପାରିଗୁଡ଼ା ସ୍ଥିତ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବୈପାରିଗୁଡ଼ା ଥାନା, ଗୌଡ଼ସାହି ପୂଜା କମିଟି, ମହାବୀର ଗ୍ରୁପ ହନୁମାନ ନଗର, କାଠମିଲ ସାହି ପୂଜା କମିଟିଠାରେ ଶିକ୍ଷାଦାତା ଗଣପତିଙ୍କ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଅନ୍ୟପଟେ ବିଭିନ୍ନ କ୍ଲବମାନଙ୍କରେ ଗଣେଶ ପୂଜା ଅନେକ ପ୍ରକାରର ଜାକଜକମରେ ପାଳନ କରାଯାଇଛି। ମାଇକ୍ ସାଉଣ୍ଡରେ ଚଳଚଞ୍ଚଳ ହୋଇଉଠିଛି ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳ। କୋରାପୁଟ ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।